ସମସ୍ତଙ୍କୁ। ତ ଏଇଟା ଆକ୍ଚୁଆଲି 5:30 ହେଲାଣି, ବାସନ ମାଜି ନଥିଲି। ଆକ୍ଚୁଆଲି ମୁଁ କ'ଣ କରେ ନା, ଦ୍ୱିପହରେ ଖାଇକି ଶୋଇପଡ଼େ, ବାସନ କୁସନ ମାଜେନି। ବାସ୍ ଶୋଇକି ଉଠିଲି ବାସନ ମାଜେ, କିନ୍ତୁ ଡେରି ହେଲାଣି। କ'ଣ ପାଇଁ ନା ଘର ପୋଛୁଥିଲି। କାଲି ଗୁରୁବାର ତ ସକାଳେ ଟାଇମ୍ ହେଉନି, କାହିଁକିନା ଆମେ ତଳେ ଶୋଉଛୁ। ଖରାଦିନ ନା, ଖଟ ଉପରେ ଶୋଇହେବନି, ତ ତଳେ ଶୋଉଛୁ। ତ କହିଲେ ଆଗ ଘର ପୋଛି ସାରେ, ତାର ବାସନ କୁସନ ମାଜିବି। ତ ବାସନ ସବୁ ଗଦା ହେଇଛି, ବାସନ ମାଜି, କାହିଁକିନା ମୋ ପୁଅ ବି ଆଜି କ୍ଷୀର ପିଇନି। ଧନ, ଆସିଲୁ? ତ ଘର ପୋଛୁଥିଲି ମୁଁ, କହୁଛି ପୁଅକୁ ବି କ୍ଷୀର ଦେଇନି, ତ ଗୋଳେଇକି ଥୋଇଛି ତାର କ୍ଷୀର ହର୍ଲିକ୍ସ। ସତ କଥା, ମୁଁ ଶୋଇକି ଉଠିଛି, ମୁହଁ ବି ଧୋଇନି, ଝାଳ କଲିକା ମାନେ ଘର ପୋଛୁଥିଲି ତ ଝାଳ, ଗରମ ଲାଗୁଛି। ତାପରେ ବାସନ କୁସନ ମାଜି ସାରିଲେ କାଳେ ପୋଛିବି। ହଉଛି ବାବା, ଏନେ ପିଇବୁ ନେ, ଶୀଘ୍ର ଆସେ ବାବା, ଆସେ ଧନ। ତାତିଛି ବାବା, ତାତିଛି ବାବା ଧନ। ଆକ୍ଚୁଆଲି କ୍ଷୀରଟା ମୁଁ ଉଷୁମ କରିଥିଲି, 15 ମିନିଟ୍ ହେଇଗଲାଣି, ସେ ତାତିଛି, ଗରମ ଅଛି। ଛୋଟ ଛୁଆ ପିଇ ପାରିବନି। ମୁଁ ଯାଉଛି ବାସନ ମାଜିଦେବି। ଆକ୍ଚୁଆଲି ସମସ୍ତେ କହୁଛନ୍ତି ଦିଦି ଅଳ୍ପ 2-3 ମିନିଟ୍ର ଭିଡ଼ିଓ କରୁଛନ୍ତି। ତ ସତ କହିବାକୁ ଗଲେ ମୁଁ ଗୋଟେ ହାତରେ କାମ କରୁଛି, ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରୁଛି। ତ ସେମିତି ଷ୍ଟାଣ୍ଡ ନାହିଁ, ଆଉ ଷ୍ଟାଣ୍ଡ ମୁଁ ଥୋଇଦେଇ ଯାହା ଯାହା ବି କରେ ସେଇଟା ବାସ୍ ରେକର୍ଡ଼ ହେଇଯିବ। ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିଲେ ଆପଣମାନେ ଦେଖିପାରିବେ। ତ ସେମିତି କିଛି ସୁବିଧା ନାହିଁ, ତାହେଲେ ଗୋଟେ ହାତରେ ବି ମୋବାଇଲ ଧରିକି ଆଉ ଗୋଟେ ହାତରେ କାମ କରିହେବନି। ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରୁନି, ବାସ୍ 2-3 ମିନିଟ୍ରେ ଛାଡ଼ି ଦେଉଛି। ଥଣ୍ଡା ବି ହେଇଯାଇଛି ଟିକେ। ମୁଁ ଯାଉଛି ପୁଅକୁ କ୍ଷୀର ପିଆଇଦେବି ଆଗ, ତାପରେ ଯାଇକି ବାସନ ମାଜିବି। ତ ରଖୁଛି।